ହାଇ ସାଙ୍ଗମାନେ, ଏବେ ସକାଳେ ସକାଳେ ପୁରା ବାହାରିକି ଯାଉଛୁ କାମକୁ। ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ଓଡ଼ିଶା ବ୍ଲଗର ଜଗନ। I Hope ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ସାଙ୍ଗମାନେ, ଏବେ ଥଣ୍ଡାର ବି ମୁଁ ବାହାରି ପଡ଼ିଛି। ସକାଳୁ ସକାଳୁ ପକ୍କା କାମକୁ ଯିମି ଆଉ ବାହାରିକି ଯାଉଛି। ତ ଚାଲନ୍ତୁ ଯିବା ପକ୍କା କାମକୁ। ମୁଁ ଯାଉଛି, ଆପଣମାନେ ବି କାମ କରନ୍ତୁ ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ଲଙ୍ଗ୍ କରିବି ଭାବିଛି, କାହିଁକିନା ୱାଚ୍ ଟାଇମ୍ର ଗରିବତ। ଚାଲ ଯିବା କାମ କରତେ। ଆପଣମାନେ ସୂର୍ଯ୍ୟଟା ଦେଖିପାରୁଥିବେ, ସୂର୍ଯ୍ୟ ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ବହୁତ ପାଖାପାଖି ପହଞ୍ଚିଗଲିଣି ଆଉ କାକାର କାମ ହେଉଛି କହିତେ ମୋ ନିଜ ବଂଶର। ଆଉ ଏବେ ଗୋଟେ ମାଉସୀ ତାଙ୍କ ବାଡ଼ି ସଜାଡ଼ୁଛନ୍ତି। ତ ମୋ ମାନେ ନିଜ ବଂଶର, ଦୁଆରିଆର ବଂଶର କାମ ହେଉଛି। ତ ଚାଲନ୍ତୁ, ତାଙ୍କ ଘରେ ପହଞ୍ଚିକି ଦେଖୁଛି ଆପଣଙ୍କୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କାମକୁ ଯିବ କହିକି ଏଠି ଘରେ କ'ଣ କରୁଛି। ମୁଁ ଯାଇଥିଲି କାମକୁ ଆଉ କାମ ପତ୍ର ଦାଦୁଘର ସେଠି ମୁଁ ଚାଲିଯାଇଥିଲି ବାହାରିକି, ଦେଖିଥିବେ ଭିଡ଼ିଓରୁ। ଆଉ ସେଠି କାମ ହେଲାନି, କାହିଁକିନା ଆଜି ମିସ୍ତ୍ରୀ ଆସିଥିଲା ଆଉ ଶୁଖି ନଥିଲା ଯେ କାନିସଟା, ସେଇଥିପାଇଁ ପ୍ଲାଷ୍ଟର ହେଇପାରିଲାନି। ତ ଏବେ ମୁଁ ଘରକୁ ପଳେଇ ଯାଇଛି ଆଉ ଘରୁ ଏବେ ଯାଉଛି ଭିଡ଼ିଓ ବନେଇବା ପାଇଁ। ଆଉ ଭିଡ଼ିଓ ବନେଇବା ପାଇଁ ଫନି ବାପୁନ ଯେଉଁ କହିଥିଲି ଥରେ, ଭାଇ କଷାଫଳର ଦୋକାନ ଅଛି ତାଙ୍କର, ଆଉ ତାଙ୍କ ମାନେ ପାଖକୁ କଲ୍ କରିନି ଆଉ ଗାଣ୍ଡୁ ଏକାକୁ ସମସ୍ତଙ୍କୁ ଡାକି ଦେଇଛି। ଏବେ ଯାଉଛି କଷାଫଳ, ବ୍ଲଗ୍ ବନେଇବୁ, କିଛି କମେଡ଼ି ଟାଇପ୍ର ଭିଡ଼ିଓ ବନେଇବୁ। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଲଙ୍ଗ୍ ହେଇପାରେ, ଫୁଲ୍ ଦେଖନ୍ତୁ, ଦେନ୍ ଜାଣିପାରିବେ କ'ଣ କ'ଣ ସୁଟ୍ କଲୁ ଆଜି। ଚାଲ ଏବେ ଯିବା ସାଇକେଲ ନେଇକି କଷାଫଳ। ମୋ ସାଙ୍ଗ ମାଛ ଧରା ସ୍କିଲ୍। ଏବେ ନଈ ଆଉ ରାସ୍ତା ଦେଖିପାରୁ ତ କଣ୍ଟା ସାଙ୍ଗରେ ମୁଁ ଏବେ ଯାଉଛି ଗାଣ୍ଡୁର ଘର କତିକି ଯିମି। ଗାଣ୍ଡୁକୁ ତ କଲ୍ କଲା ଆଉ ଉଠଉନି ଚୋର ଭଳିଆ। ସେ ନଈ ଦେଖିପାରୁ ତ ସାଙ୍ଗମାନେ। ଆଉ ଆପଣମାନଙ୍କୁ କହି ରଖୁଛି, ଆଜିର ଭିଡ଼ିଓ ଗୁଡ଼ିକ ଯେଉଁ ପୋଷ୍ଟ ହେବ, ଏଡ଼ିଟ୍ କରିକି ମୋର ଆକାଉଣ୍ଟରେ ପଡ଼ିବ, ବାପୁନ ଭାଇଙ୍କ ଆକାଉଣ୍ଟରେ ବି ପଡ଼ିବ, ମାନେ ଯେଉଁ ଫନି ବାପୁନ 2.0। ତ ସାଙ୍ଗମାନେ, ସପୋର୍ଟ କରନ୍ତୁ। ଯେତିକି ମାତ୍ରାରେ ମେହନତ ଚାଲିଛି ଦେଖନ୍ତୁ, ସାଇକେଲ ମାରିକି ଯାଉଛେ। ଆଗକୁ ରାସ୍ତାଟା ଦେଖ, ରାସ୍ତାଟା ଦେଖିଲେ ଗଜବକା ରାସ୍ତା ଦେଇକି ଯାଉଛେ। ଯେତିକି ମାତ୍ରାରେ ମେହନତ କରୁଛି ସାଙ୍ଗମାନେ, ଡିଜର୍ଭ କରୁଛି। କି କରାହବ, ଡେଲି ତ ଗାଡ଼ିରେ ବୁଲି ହେବନି, ତ ସାଇକେଲ ଚାଲିଛୁ। ଆଉ ଗୋଟେ କଟ ଛୁଆକୁ ଦେଖାଉଛି, ରୁହନ୍ତୁ ଜୁମ୍ ମାରିକି। ଏ ଦେଖନ୍ତୁ, ଖରାପ ହେଉଛି। ଆଉ ଭିଡ଼ିଓଟି କେମିତି ହେଉଛି କମେଣ୍ଟରେ ଜଣାନ୍ତୁ। କମେଣ୍ଟ କରୁନାହାନ୍ତି, ଭିଡ଼ିଓ ତ ଦେଖୁଛନ୍ତି ଯେତିକି ଜଣ, କମେଣ୍ଟ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଏବେ ଗାଣ୍ଡୁ ଘର କତିରେ ଯାଇକି ଦେଖାହେଉଛି ଆପଣଙ୍କ ସାଙ୍ଗରେ। ତ ସାଙ୍ଗମାନେ, ମୁଁ ଗାଣ୍ଡୁ ଘରକୁ ଗନି, ହଁ, ବାପାଙ୍କୁ ପଚାରିନି, ମାନେ ମଉସାକୁ ବି ପଚାରିନି, ମାଉସୀକୁ ବି ପଚାରିନି, ତା ଦେଖା ଦର୍ଶନ ନାହିଁ। ସକାଳ ପୂର୍ବରୁ ବାହାରିକି କାଆଡ଼େ ଯାଇଛି, କାମକୁ ଯାଇନି, ମୋର କାଆଡ଼େ ବୁଲୁଛି। ମାନେ ଭିଡ଼ିଓ ବନେଇବା ବନେଇବା କହିବ, ଭିଡ଼ିଓ ବନେଇବା ଦିନ ଦେଖା ଦେବନି, ମିଳିବନି, ଇଆଡ଼େ ସିଆଡ଼େ ପଳେଇଛି। ହଉ, ଆମେ ଦୁଇ ଜଣର ଭିଡ଼ିଓ ସୁଟ୍ କରିନେବୁ, ଯାହା ବି ସେ ବି ବ୍ଲଗ୍ କରିନେବ, ମୁଁ ବି କରିନେମି। ତ ଚାଲନ୍ତୁ, ଯେମିତି ହେବ ସେମିତି କରିବୁ। ଏବେ ପହଞ୍ଚିଛି, ଟିକେ ରାସ୍ତା ଆଉ ଅଛି, ଯାଇକି ଦେଖା ହେବ ସାଙ୍ଗମାନେ। ଗାଣ୍ଡୁ ତ ଦେଖା ନାହିଁ। ଚାଲନ୍ତୁ, ଜାଗାରେ ପହଞ୍ଚିକି ଦେଖାଉଛି ଆପଣଙ୍କୁ ବାପୁନ ଭାଇ କଥା। ତ ସାଙ୍ଗମାନେ, ଗାଣ୍ଡରୁ ତ ଦେଖା ମିଳିଲାନି, ଆମର ଫନି ବାପୁନ ଭାଇଙ୍କ ଦେଖା ମିଳିଗଲା। ବାପୁନ ଭାଇ ଆସିକି ଏବେ ପହଞ୍ଚି ବାପୁନ ଭାଇ ଦୋକାନର। ଆଉ ଏତେବେଳେ ଗରାଖ କେହି ନାହିଁ, ମୁଁ ଏକଲା ପହଞ୍ଚିଯାଇଛି ସାଇକେଲ ନେଇକି। ଆମର ଏବେ ଭିଡ଼ିଓ ସୁଟ୍ କରିବୁ। ଆଉ ଗାଣ୍ଡୁ ଖାଲି କହିବ ଭିଡ଼ିଓ ବନେଇବ ବୋଲି, ଦେଇକି ଭିଡ଼ିଓ ବନେଇଲା ଟାଇମ୍ର ଗାୟବ ଘର।
ତ ଆମେ ଦି ଜଣ ଅଛୁ।
ଆମେ ଦି ଜଣ ଏବେ ଗୋଟେ ଭିଡ଼ିଓ ବନେଇବୁ।
ଆଗକୁ କଣ ହଉଛି ଦେଖିବା।
ଆଉ କମେଡି ଭଳିଆ ଗୋଟେ ଭିଡ଼ିଓ ବନେଇବୁ। ତାପରେ ଆମେ ଭାବିଛୁ ଭାଇଙ୍କର ଯୋଉ ୟୁଟ୍ୟୁବ୍ ଚ୍ୟାନେଲଟା, ତାଙ୍କୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ମାନେ ସେଥିରେ ଯୋଉ ଇନଷ୍ଟାର ରିଲ୍ ଗୁଡ଼ା, ସେଗୁଡ଼ା ସବୁ ଡିଲିଟ୍ କରିଦେବୁ। ଭାଇ ଆଜିରୁ ତାଙ୍କର ପୁରା ପର୍ସନାଲ କଣ୍ଟେଣ୍ଟ ଆଣିବେ କହୁଛନ୍ତି, ଘରୁଆ ବ୍ଲଗ୍ ଭଳିଆ। ଆଉ ମାନେ ଭାଇ ବହୁତ ସାରା ମେହନତ କଲେନି ବର୍ଷେ 2 ବର୍ଷ ପାଖାପାଖି, ତ ସପୋର୍ଟ କରନ୍ତୁ। ମୁଁ ତ ଏବେ ନୂଆ ନୂଆ, ତ ଚାଲନ୍ତୁ। ଭାଇ ଏବେ ତ ପୁରା ନାଗି ପଡ଼ିଛନ୍ତି। ଭାଇ ଆଜି ଗ୍ୟାରେଣ୍ଟି ନେଇଛନ୍ତି ଯେ ବର୍ଷେ ଭିତରେ କିଛି କରିକି ଦେଖେଇବେ। ମୁଁ ନେଇ ନେଇଛି, ଏ ବର୍ଷ ସରିଗଲା କହିତେ ନା ଚେଷ୍ଟା କରିବା 1K କରିବା ପାଇଁ। ତାପରେ ଆଗ ନା, 2026ରେ ଫେମସ୍ ହବା, ନହେଲେ 2026ରେ ଦୁନିଆ ଖତମ।
ପୁଣି ଆସନ୍ତା ବର୍ଷକୁ ଆଉ। ନା, ଏଟା ଏବେ ବର୍ଷ ଚାଲିଛି। ପୁଣି 1 ତାରିଖ ପାଖରୁ ପୁଣି ନୂଆ ବର୍ଷ ଆସିବ।
ହଁ, ନୂଆ ବର୍ଷରେ ଆମେ ଗୋଟେ ସ୍କ୍ରିପ୍ଟ କରିବା, ଗୋଟେ କମେଡି ଭିଡିଓ କରିବୁ।
ଆସନ୍ତା ବର୍ଷ
ମୋର ପୁରା ସ୍କ୍ରିପ୍ଟ ଲେଖା ସରିଗଲାନି। ତ ନୂଆ ବର୍ଷରେ ସମୁଦ୍ର କତିରେ ଗୋଟେ କମେଡି ଭିଡିଓ ହେଇଯିବ। ତ ସାଙ୍ଗମାନେ, ଗାଣ୍ଡରୁ ତ ଦେଖାନି, ଆମେ ଏବେ ବାହାରିକି ଯିବୁ ଦୋକାନରୁ ତାପରେ।
ଆଉ ବହୁତ ଜଲ୍ଦି କମେଡି ଭିଡିଓ ଆସୁଛି, ଆପଣମାନେ ଅପେକ୍ଷା କରିଥାନ୍ତୁ। ବହୁତ ଜଲ୍ଦି ଆସିବ, ସ୍କ୍ରିପ୍ଟ ଲେଖା ସରିଯାଇଛି। ଆଉ ଖୁବ ଶୀଘ୍ର ଆସୁଛି କମେଡି ଭିଡିଓ, ଆପଣ ଦେଖିବେ। କେମିତି ଲାଗିଲା comment
ଆଉ ଭାଇଙ୍କ Instagram ଆଇଡିଟା କହିଲ।
କୁମାର ରାଜେଶ 2.0।
କୁମାର ରାଜେଶ 2.0। ମାରିବେ ଗୋଟେ ରିଲ୍ ଷ୍ଟାର ମାରିବେ, ଗୋଟେ ଭିଡିଓ ଆସିବ, ଦେଖିବ।
ନହେଲେ Reel star ମାରିଦେବେ।
ନାତୁଣୀର ନାତୁଣୀ 10K view ସାଙ୍ଗରେ କ୍ୱାଲିଟି ଭାବରେ ବୁଢ଼ା ହେଇଛନ୍ତି ଭାଇ। ମୁଁ ସେ ଭିଡିଓଟା କମେଣ୍ଟରେ ତା ଲିଙ୍କ ମାନେ ପେଷ୍ଟ କରିଦେଉଛି, ଯାଇକି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟା ଯଦି ଲଙ୍ଗ ହେଉଛି, ଲଙ୍ଗ ଭିଡ଼ିଓଟା ପୁରା ଦେଖନ୍ତୁ, ଦେନ୍ ଯାଇକି ମୋର ୱାଚ୍ ଟାଇମ୍ ବଢ଼ିବ। ଆହା।
ଆମ ସେପଟେ ଗଲା।
କେତେ ମଜା ଲାଗିବ।
ନା, ଅବଢା ଝିଅ କେ ନା ଭଲ ଲାଗିବ।
ବାହାରି ସାରି ଥରେ ଅବଢା ଖୋଜୁଛନ୍ତି।
ଠିକ ଲାଗିବ। କାକୁ ଯିବା। ସେଇଟା ଦେଖ।
ପୁରା ସିଧା ହେଇଗଲା। ତୁମେ ଏଠୁ ଏମାନେ ପକିବ ରାସ୍ତାରେ ପକା।
ସେପଟେ ପକେଇଲେ ହବନି।
କାଢୁ।
ତାକୁ ସାଇଡ, ତାକୁ ସାଇଡ କରିବ କିଏ ଆଡ଼େ?
ସାଇଡ ନା, ସାଇଡ କଥା ନୁହେଁ।
ସେ ତ ମାଟି ତା ଧରିଥିବ, ତା ଭିତରେ ପଡ଼ିବ।
ଏବାଟେ ଯଦି ପକିବ, ଅଟୋମେଟିକ ରାସ୍ତାଟା ପଶିଯିବ, ଗୁଡ଼ି ପଶିଯିବ। ସେଥିରେ କଣ୍ଟ୍ରାକ୍ଟର ଆସିକି ତମକୁ କହିବ କି ସରପଞ୍ଚ।
ଆମେ ଅଛୁ ଘାଡ଼ ହାଡ଼ ଏକା ଫୁଟା ଫୁଟି କରୁଥିଲୁ ପୁରା ଏଇ ସାଇଡ୍ ଏଇ ସାଇଡ୍ ଏକା। ଆଉ ଗୋଟେ ଭିଡ଼ିଓ ରେକର୍ଡ଼ିଂ ହେଇଛି, ସେଥିରେ ମୁଁ କଟିଗନି ସେମାନେ, ସେଟା କାଲିକି ପୋଷ୍ଟ ହେଇଯିବ, ଆପଣମାନେ ଦେଖନ୍ତୁ। ଆଉ ଭାଇଙ୍କର ଗୋଟେ ଭିଡ଼ିଓ ଏଡ଼ିଟିଂ ଚାଲିଛି, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଦେଖନ୍ତୁ, ଭାଇଙ୍କ ଭିଡ଼ିଓ ଚାଲିଛି। ପୁରୀ ଯାଉଥିଲେ ଭାଇ, ତ ଆମେ ବି ଦିନେ ଯିବୁ ଦୁଇ ଜଣ ଭାବିଛୁ ଏଇ କିଛି ଦିନ ଭିତରେ। ତ କାଲି ପ୍ରୋଗ୍ରାମ ରଖିଛୁ, ଡଗରା ଚୌମୁଖ ଯିବୁ। ସପୋର୍ଟ।
ସନ୍ଧ୍ୟାବେଳକୁ ଛୁଟି କରିଦେବି।
ମୁଁ ଆସିବିନି।
କି କହିବି କୁହନ୍ତୁ?
ଡିଗ୍ରୀ ପାଇଲେ ମୁଁ ଜାଣି ତ।
ଘରକୁ ଗଲେ ମୁଁ ଥିମିନି।
ଆଜି ହେଇଗଲା ଗୋଟେ, ସମୁଦ୍ର କତିକି ଯିବୁ। ହଁ, ଗୋଟେ ହେଲାନି ଗୋଟେ। ତ ପାଖାପାଖି ଟାଇମ୍ ଗୋଟେ ହେଲାନି, ଆଉ ଯେତେ ଯା କାମ ସରିନି, ମୁଁ ସେଇଥିପାଇଁ ଟିକେ ମାନେ ଫିଲ୍ଟର ଲଗେଇକି ମଜାକ ମସ୍ତି ଷ୍ଟାର୍ଟ କରିଦେଇଥିନି ଭାଇ ଏକା ତାଙ୍କର। ଦେଖନ୍ତୁ, ଭାଇକୁ କେମିତି ବନେଇ ଦେଇଥିନି ଫିଲ୍ଟର ଲଗେଇକି, ଦେଖିପାରୁଥିବେ ଭାଇ। ଖତରନାକ ଖତରନାକ ଫିଲ୍ଟର ୟୁଜ୍ କରିଥିନି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣେଇବେ ଏ ଫିଲ୍ଟର ଗୁଡ଼ା କେଉଁ ଜାଗାରୁ ଆସେ। ତ ଦେଖନ୍ତୁ ଫିଲ୍ଟର ଗୁଡ଼ା, ଫିଲ୍ଟର ଲଗେଇଲେ ଜାଣିଥିବେ, ମାନେ ଏପଟେ ଯେ ଭିଡ଼ିଓଟା କରିବେ ଟିକେ ଇଏ ରହିବ। ତ ଦେଖନ୍ତୁ, ତାଙ୍କୁ ବୁଢ଼ା ବି ବନେଇଥିନି ବସି ବସିକି। ଆଉ କ'ଣ କରିବି, ବସି ବସି ଦୋକାନରେ ଆଉ କିଛି କରି ତ ମିଳିଲାନି ଯେତେବେଳେ, ମୁଁ ତାଙ୍କୁ ବୁଢ଼ା ବନେଇ ଦେଇଥିନି ବସିକି। ଆଉ ଦେଖନ୍ତୁ, ତାପରେ ଇଏ ଭାଇଙ୍କୁ କହିଲେ ବୋଲି ୟାଙ୍କୁ ଟିକେ ମାଙ୍କଡ଼ ପରେ ୟାଙ୍କୁ ଟିକେ କନ୍ଦେଇ ଦିଆହେଲେ। ଦେଇ କହିଲେ ଭିଡ଼ିଓଟା ପୋଷ୍ଟ କରିବେ ଯେତେବେଳେ କହିବ। ଆଉ ମୁଁ ନିଜେ ହେଇଯାଇଥିଲି ଡାକ୍ତର, ଦେଖିପାରୁଥିବେ ତମ ଭାଇ ହେଇଯାଇଛି ଡାକ୍ତର। ଯାହାକୁ ଚିକିତ୍ସା କରିବାର ଅଛି ଫ୍ରିରେ କୁହନ୍ତୁ। ଫେର କାନ୍ଦିନି, ମୋର ସାର୍ଟିଫିକେଟ୍ ଛୋଡ଼ି ନେଲେ ଯେତେବେଳେ ଡାକ୍ତରର। ତ କେମିତି ଲାଗିଲା କୁହନ୍ତୁ ଫିଲ୍ଟର ଗୁଡ଼ା। ମୁଁ ଆଇଥିଲି ସମୁଦ୍ର କତିକି ଯିବି ବୋଲି, ଗୋଟେ ହେଲାନି, ସମୁଦ୍ର କତିକି ଯାଉଛି।
ମତେ ନେଇଥିଲି ଖୋଳା କଥା କହିଥାନ୍ତି।
ଏବେ ଯାଇକି ବାହାରିନି କଷାଫଳ। ଏ ଉଛୁଣୁ ବାହାରିଲୁ ଆଉ ମୁଁ ଆଉ ବାପୁନ ଭାଇ କରିକି କଷାଫଳ ସମୁଦ୍ର ଆଡ଼ିଆ, ମାନେ 1:30 ବେଳକୁ। କିସ କହିମି, ମୁଁ ଆଇନି 9ଟା ବେଳରୁ, ତାଙ୍କ କାମ ସରୁନି, ମୁଁ ବଇଛି ଦୋକାନ, ମାମଲି ତିଆରି କରୁଛେ ଦୁଇ ଜଣ ମିଶିକି। ଆଉ ଏବେ କାମ ସାରି ଦେଇଛି, ଏବେ ଯାଉଛି ସମୁଦ୍ର ଆଡ଼ି। ଚାଲ ଯିବା ବାନି ଆଡ଼ି।
ଭଗବାନ ମାରିଦବ ମତେ।
ଆପଣମାନେ କେତେବେଳେ ଯାଆନ୍ତି ମୁଁ ଦେଖେଇଦେନି, ସ୍କୁଲ ଛୁଟି ହେଇଯାଇଛି। ଆଉ ମୁଁ ଏବେ ଯାଉଛି ସମୁଦ୍ର କତିକି ଏଇ ନୁକ ପାଇଁ। ମୋତେ ଡାକିଲା 9ଟା ବେଳରୁ, ଉଛୁଣୁ ଗୋଟେ ବେଳେ ନେଇଯାଉଛି। ତ ଚାଲନ୍ତୁ ଯିବା ସମୁଦ୍ର କତିକି, ଆପଣଙ୍କୁ ସମୁଦ୍ର ଦେଖୁଛି ନା। ସାଇକଲ ମାଡ଼ି ମାଡ଼ିକି ଧୂଆଁ ବାହାରିଗଲାନି ସାଙ୍ଗମାନେ। କଷାଫଳ ସାଇକଲ ମାଡ଼ିକି ଆସନ୍ତି ଯେଉଁମାନେ, ସେ ଜାଣିଥିବେ କେତେ କଷ୍ଟ। ଏବେ ପହଞ୍ଚିଗଲେ କହିତେ ନାହିଁ ଟାଙ୍କି ପାଖାପାଖି, ଆଉ କିଛି ନାହିଁ, ପରେ ଆଡ଼ିଆ ଉପରେ ପହଞ୍ଚିଯିବା। ଚାଲନ୍ତୁ, ଆଡ଼ିଆ ଉପରେ ପହଞ୍ଚିକି ଦେଖାହେବା। ହେଇ ବାପୁନ ଭାଇ ବି ଆସିଛନ୍ତି। ଆଉ ଏବେ ପହଞ୍ଚିଗଲେ ଆମେ ସମୁଦ୍ର କତିରେ। ଆପଣମାନଙ୍କୁ ଦେଖୁଛି ନୌକା ଆଉ ସମୁଦ୍ର ପାଣି। ଖରାରେ ପହଞ୍ଚିଛି। ଆପଣମାନଙ୍କୁ ସମୁଦ୍ର ମୁଁ ଆଗରୁ ବି ଦେଖିଥିଲି, ଆଜି ପୁଣି ଖରାବେଳେ ଥରେ ଆସିଯାଇଛି ସମୁଦ୍ର। ଆପଣମାନେ ଯଦି ଦେଖିନାହାନ୍ତି, କମେଣ୍ଟରେ କୁହନ୍ତୁ। ଆଉ ଆସନ୍ତୁ କଷାଫଳ ସି ବିଚ୍ ବାରୁଣୀ ବେଳେ।
ଦେଖା ହବ ମୋ ସାଙ୍ଗରେ ଆଉ ବାପୁନ ଭାଇ ସାଙ୍ଗରେ। ଆଉ ବାପୁନ ଭାଇ ବହୁତ ମେହନତ କରୁଛନ୍ତି, ମୁଁ ବି କରୁଛି। ସେଥିପାଇଁ ସାଇକେଲ ମାଡ଼ିକି ଆଇଛୁ ସାଙ୍ଗମାନେ। ଦେଖନ୍ତୁ ନୌକା କେତେ ପାଖରେ, ଏଇଠି ମାଛ ଧରା ହେଉଛି ଟଲରର।
ଗୋଟେ ଭିଡ଼ିଓ କରତେ ଗାଇ ଦେଖନ୍ତୁ କେତେ କଷ୍ଟ କରୁଛେ ଆମେ ଗୋଟେ ଭିଡ଼ିଓ କରିବା ପାଇଁ।
ଖରାର ବାଲିର ଚାଲିଛେ ଗୋଟେ ଭିଡ଼ିଓ କରିବା ପାଇଁ।
କିନ୍ତୁ ମେହନତ କଲେ
ମେହନତ କନେ ଫଳ, ଏମିତି ମେହନତ କନେ ଦିନେ ନା ଦିନେ ଫଳ ମିଳିବ। ଆଉ ଏମିତି ମେହନତ କରିଥାବ। ଦେଖ,
ଆମେ ଫଳକୁ ଆଶା କରିନୁ ଆଉ ମେହନତ କରି ଚାଲିଛୁ।
ଆପଣମାନେ ଚାହିଁଲେ ଆମେ ବି ଫେମସ୍ ହବୁ। ଫଳ ନ ଚାହିଁକି ଆମେ ମେହନତ କରୁଛୁ, ଦିନେ ନା ଦିନେ ତ ଫେମସ୍ ହବୁ। ଚାହେ ବର୍ଷେ ନାଗୁ, 2 ବର୍ଷ ନାଗୁ, ଦିନେ ନା ଦିନେ ଆମ ନାଁ ବି ଚାଲିବ। ଆମେ ବି ଦିନେ ନା ଦିନେ ଗୋଟେ ଗୋଟେ ବାଇଟ୍ରେ ମିଲିୟନ୍ ଭ୍ୟୁ ଆଣିବୁ। ହବ, ଚେଷ୍ଟା କଲେ ହବ। ଆଜି ଶୁରୁଆତ କରିଛେ, ଆଜି ଭୁଲ ହବ, କାଲିକି ଠିକ୍ ହବ। ସାଙ୍ଗମାନେ ସପୋର୍ଟ କରନ୍ତୁ। ଦେଖିବେ, ଦେଖୁଛି ଆପଣମାନଙ୍କୁ କାହିଁକି ଏକଲା ଆସା ଯାଏନି ସମୁଦ୍ର କତିକି। ଦେଖନ୍ତୁ ଦୂର ଦୂର ତ କେହି ଅଛି, ମାନେ କେହି ନାହିଁ, ଏତେ ଫାଙ୍କା ଜାଗା। ଡୋର ବି ମାରିବ, କାହିଁକି ନା ଇଆଡ଼େ ସବୁ କିସ ହୁଏ କହିଦିଅ।
ଇଆଡ଼େ ସବୁ ମାନେ ଜାଗାଟା ଖରାପ, ଆପଣମାନେ ବୁଝନ୍ତୁ ତ, ସମୁଦ୍ର ପାଖ ପୁରା ଫାଙ୍କା ଆଉ ଏପଟେ ଦେଖନ୍ତୁ ବହୁତ ଘଞ୍ଚ ଜଙ୍ଗଲ, ଆଉ ଆର ପଟେ ବି ଅଛି।
ଏରିଆ। ଘଞ୍ଚ
ଆର ପଟେ ଦେଖି, ଆର ପଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ତ ଏଠି ବହୁତ ଘଞ୍ଚ ଜଙ୍ଗଲ, ଏକା ଆସିବାଟା ବି ଭୁଲ ହେଇଯିବ। ଆପଣମାନେ ଯଦି ଆସୁଛନ୍ତି ତ ଆପଣମାନେ କିଛି ପିଲାଙ୍କୁ ନେଇକି କିଛି ଟିମ୍ କରିକି ସାଙ୍ଗସାଥି ମିଶିକି ଆସନ୍ତୁ। ଏକା କେବେ ବି ଆସିବେନି। ଆମେ ଲୋକାଲ ପିଲା ବୋଲି ଆସିଯାଉଛୁ, ତ ଆପଣମାନେ ଆସନ୍ତୁନି ଏକା।
ଏକା ନ ଆସିବାର କାରଣ ହେଉଛି ଏଇ ପୁଡ଼ା କାଠ। ଦେଖନ୍ତୁ ସାଙ୍ଗମାନେ, ଜୁମ୍ କରିକି ଦେଖି ଦଉଛି।
ଏଠି ବହୁତ ଶବଦାହ ବି ହୁଏ।
ଶବଦାହ ହୁଏ ଆଉ ଏକା ଆସିବା ଭୁଲ। ସେଥିପାଇଁ ଆମେ ଆଇଛୁ 2 ଜଣ ମିଶିକି ଆଉ ଭିଡ଼ିଓ ବନେଇବା, ଆପଣଙ୍କୁ ଦେଖେଇବୁ। ଏବେ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ଆମେ ସମୁଦ୍ର କତିରେ। ଆଉ ଖରାରେ ଯଦି କଳାମଳା ଦେଖାଯାଉଛି, ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ଦେଖନ୍ତୁ ପାଣିଟା ଦେଖନ୍ତୁ, ଖାଲି ସାଉଣ୍ଡ ଆଉ ପାଣି ଚେକ୍ କରନ୍ତୁ। ଜନ୍ନତ ସାଙ୍ଗମାନେ, ଜନ୍ନତ। ଦେଖନ୍ତୁ ଏବେ ଆସିବେ ସିଧା ମାଡ଼ଟା ଦେଖୁଛନ୍ତି, ପାଣିର ମାଡ଼ ଦେଖନ୍ତୁ ସାଙ୍ଗମାନେ। ନୌକା ହଁ, ଭାଇ ଯାଇଛନ୍ତି ଉଦା ତ ମୁଁ ଦୌଡ଼ିକି ପଳେଇ ଯାଇଛି।
ଯେତେବେଳେ ବି ଆସୁଛନ୍ତି ସମୁଦ୍ରକୁ, ଟିକେ ସମୁଦ୍ର ପାଣି ମୁଣ୍ଡରେ ଛିଞ୍ଚିବେ, କାହିଁକିନା ସମୁଦ୍ର ପାଣି ମୁଣ୍ଡ ଛିଞ୍ଚିଲେ ବହୁତ ଭଲ।
ହଁ, କାହିଁକିନା ସମୁଦ୍ର ବି ଆମ ମା ଭଳି। ଏଥିରୁ ମାଛ ବାଲି ସବୁ ତ ନଉଛେ ଆମେ, କିସ ନଉନି। ଜାଲ ବସିଛି ସାଙ୍ଗମାନେ, ଜାଲ ଚେକ୍ କରିବା ନେକ୍ସଟ କୁହନ୍ତୁ, ମାଛ ନାଗିଥିବ। ପାଣି ମାଡ଼ଟା ଦେଖିପାରୁଥିବେ ଆପଣମାନେ। ଟିମ୍ ବନେଇକି ଆସନ୍ତୁ ଆଉ ସମୁଦ୍ରର ମଜା ନିଅନ୍ତୁ। ଆମେ ଦିନେ ଗାଧିବୁ ସମୁଦ୍ରର ୟାରି ଭିତରେ।
ଯେଉଁମାନେ ବି ଏ ଜାଗା ଜାଣିନାହାନ୍ତି, ମୁଁ ସେମାନଙ୍କୁ ଆଉ ଥରେ କହିଦେବାକୁ ଚାହେଁ, ମାର୍ଚ୍ଚ ମାସରେ ବାରଣୀ ଅଛି, ତ ଏଇ ସମୁଦ୍ରରେ ବାରଣୀ ହୁଏ।
ହଁ, ବାରୁଣୀ ଦିନ ଆମ ଦୁଇ ଭାଇଙ୍କ ବାରୁଣୀ ଦିନ ବ୍ଲଗ ଦେଖିବେ, ବହୁତ ଖତରନାକ ବ୍ଲଗ କରିବୁ।
ବହୁତ ଭିଡ଼ ହୁଏ, ବହୁତ ଆଡୁ ଲୋକ ବି
ବାରୁଣୀ ଆଗ ଦିନରୁ ଆମେ ଏଇଠି ଥିବୁ ରାତିରୁ।
ରାତିରେ ଥିବୁ। ଆଉ ଏଠି ମାର୍ଚ୍ଚ ମାସରେ ବାରଣୀ ହୁଏ। ହୋଲି 12 ଦିନର ବାରଣୀ। ତ ଆପଣମାନେ ଆସନ୍ତୁ, ଆସିକି ବହୁତ ମଜାମସ୍ତି କରନ୍ତୁ।
କରନ୍ତୁ।
ବହୁତ ଭିଡ଼ ହୁଏ ଏଠି ଆପଣ ଯେଉଁମାନେ ବି ନୂଆ ଦେଖୁଛନ୍ତି, ତ ଆସନ୍ତୁ କଷାଫଳ ସି ବିଚ୍।
ପ୍ରବଳ ଭିଡ଼ ହୁଏ ସାଙ୍ଗମାନେ। ପ୍ରବଳ। ହଁ, ଆଉ ନିହାତି ଆସନ୍ତୁ। ଆମେ କହୁନୁ ଯେ ଆସନ୍ତୁ ନୁହେଁ, ନିହାତି ଆସନ୍ତୁ, ତାହେଲେ ଜାଣିପାରିବେ। ଯେଉଁମାନେ ଲୋକାଲ ପିଲା ଦେଖୁଛନ୍ତି।
ଏଠି ବି ଆପଣମାନେ ଆଉ କିଛି ଦିନ ପରେ, ପାଖାପାଖି ଆଉ ବର୍ଷେ ଖଣ୍ଡେ ପରେ ଆପଣମାନେ ଏଠି ପାର୍କର ସୁବିଧା ପାଇଯିବେ, କାହିଁକିନା ପାର୍କ ପାଇଁ ଏଠି ପଇସା ବି ଲାଗୁ ହେଇଛି। ଏମାନେ ଏମିତି ଆସିକି ଶୁଭ ଦେଇଛନ୍ତି, ତ ବହୁତ ଶୀଘ୍ର ପାର୍କର ସୁବିଧା ବି ଆପଣମାନେ ପାଇଯିବେ, ହୋଟେଲର ଖାଇବା ପାଇଁ ସୁବିଧା ବି ପାଇଯିବେ, ରହିବା ପାଇଁ ସବୁ ରୁମ୍ ବି ହବ। ଆପଣ
ଯେମିତି ଦୁବଲାଗୁଡ଼ି ସି ବିଚ୍, ସେମିତି ଆମ କଷାଫଳ ସି ବିଚ୍ ହବ। ତାପରେ ଏନ୍ଜୟ କରିବା। ତ ସାଙ୍ଗମାନେ, ଏବେ ଆମେ ଯିବୁ ବଣ ଭିତରକୁ। ଭାଇ, ବଣ ଭିତରକୁ ଯିବା।
ବଣ ଭିତରକୁ ଯିବା।
ଆଉ ବଣ ଭିତରେ ଭିଉ ଦେଖେଇବି। ସମୁଦ୍ର ସାଉଣ୍ଡଟା ଦେଖିନେଲେ, ସମୁଦ୍ରଟା ଦେଖନ୍ତୁ, ବ୍ୟାକ୍ କରିକି ଦେଖାଉଛି ଆପଣଙ୍କୁ। ଗର୍ଜୁଛି ମାନେ ସମୁଦ୍ରରେ ଜୁଆର ନାଗୁଛି ସାଙ୍ଗମାନେ। ଆଉ ନୌକା ତ ଦେଖାଯାଉଥିବ, କ୍ୟାମେରାରେ ଜୁମ୍ ମାରିକି ଦେଖେଇ ଦଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଭିଡ଼ିଓଟିକୁ like, comment, share and subscribe କରିଦିଅନ୍ତୁ। ବଣ।
ସେଇ ବଣକୁ।
ସେଇ ବଣକୁ ଯିବୁ ଏବେ। ଚାଲ, ସେଇ ବଣକୁ ଡାଇରେକ୍ଟ ଯିବା, ତାପରେ ବଣ ଭିତରେ ଦେଖା ହବ। ବଣଟା ଦେଖନ୍ତୁ ସାଙ୍ଗମାନେ, ଖାଲି କେତେ ସୁନ୍ଦର ଭାବରେ ମାନେ ଏବେ ଗଛ ଲଗା ହେଇଛି। ଆଗରୁ ଏଠି ଗଛ ନଥିଲା, କଟି କଟିକା ଗଛ। ଦେଖିପାରୁଥିବେ କେତେ ଖତରନାକ ଦେଖାଯାଉଛି ନା ଭିଉ। ଆପଣମାନେ ଆସନ୍ତୁ ଦୁବଲାଗୁଡ଼ି ସି ବିଚ୍। ଯେଉଁମାନେ ଯାଉଛନ୍ତି, ଥରେ କଷାଫଳ ସି ବିଚ୍ ଆସିକି ଟେଷ୍ଟ ଡ୍ରାଇଭ୍ ବୁଲିକି ଯାଆନ୍ତୁ।
ବୁଲିକି ଯାଆନ୍ତୁ। ଆପଣମାନେ ବୁଲିକି ଯାଆନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଆମେ କାହିଁକି ଆପଣଙ୍କୁ କହୁଥିଲୁ।
କେତେ ମଜା। ପୁରା ମଜା ଆସିଯିବ। ଦେଖନ୍ତୁ, କିନ୍ତୁ ଏକଲା ଏଦିନ ଭୁଲରେ ଆସିବେନି, ଗ୍ରୁପ୍ ନେଇକି ଆସିବେ।
ଏବେ ତ ଆସୁଛନ୍ତି କଷାଫଳ ସି ବିଚ୍କୁ, ବହୁତ ଲୋକ ବି ଆସୁଛନ୍ତି। ଯେଉଁମାନେ ବି ଆସୁଛନ୍ତି, ସେମାନେ ଭିଡ଼ିଓ ପକାଉଥିବେ, ଆପଣ ଦେଖୁଥିବେ।
ଆମେ ତ ଏବେ ନୂଆ ନୂଆ ଭିଡ଼ିଓ ବନଉଛେ। ଗୋଟେ ଭଲ ଜାଗା ଏଟା। ଆଉ ଦେଖନ୍ତୁ, ଏବେ ନୂଆ ନୂଆ ଗଛ ଲଗା ହେଇଛି କମିଟି ତରଫରୁ। ଆଉ ଆସିଲା ମାନେ କେହି ଗଛ ଡାଳ ଏକା ଭାଙ୍ଗିବେନି, କ୍ଷତି କରିବେନି।
କାହିଁକି ନା ଗଛ ଡାଳ ଭାଙ୍ଗିଲା ମାନେ ଆପଣଙ୍କୁ ଫାଇନ୍ ବି ଲାଗିଯିବ। ଆପଣମାନେ କେବେ ଗଛ ଡାଳ ଭାଙ୍ଗିବେ ନାହିଁ।
ଆମେ ଆମେ ଲୋକାଲ ବୋଲି ଆମେ ଜାଣିଛୁ, ଆମେ କହିଦେଲୁ। ଦେଖନ୍ତୁ, ଏବେ ବଣ ଭିତରେ ପହଞ୍ଚି ସାଙ୍ଗମାନେ, ଏବେ ବଣ ଭିତରେ ପହଞ୍ଚିଗଲେ। ଦେଖନ୍ତୁ, କଟି କଟିକା ଗଛ।
ପୁରା ଖତରନାକ ଭାବରେ ହେଇଛି। ସେଠି ବସିଥାଉ ସେମାନେ ମଦ ପିଇ, ସେଠିକି ଯିବାନି, ଆମେ ଏଠି ବଇବା। ଖତରନାକ ହେଇଛି ସାଙ୍ଗମାନେ। ଭିଡ଼ିଓଟିକୁ like, comment, share and subscribe କରିଦିଅନ୍ତୁ ଆଉ ଭାଇଙ୍କୁ ବି ସପୋର୍ଟ କରନ୍ତୁ। ମାରିବେ ଫନି ବାପୁନ 2.0, ୟୁଟ୍ୟୁବରେ ଆସିଯିବ ଭାଇଙ୍କ। ନହେଲେ ମୋତେ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ କମେଣ୍ଟରେ ଦେଖିବେ, ଭାଇ କମେଣ୍ଟ କରିଥିବେ ମୋ ଭିଡ଼ିଓରେ, ଯାଇକି ସେପଟେ ବି ସବସ୍କ୍ରାଇବ୍ କରିପାରିବେ। ଭାଇଙ୍କ ଲିଙ୍କ୍ ମୁଁ କମେଣ୍ଟରେ ଦେଇଦେଉଛି, ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇଙ୍କୁ ବି ସପୋର୍ଟ କରନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ଚାଲନ୍ତୁ ଭାଇଙ୍କର ଗୋଟେ କମେଡ଼ି ଭିଡ଼ିଓ ସୁଟ୍ କରିଦେବୁ, କାଲି ପୋଷ୍ଟ ହେବ, ଯାଇକି ଚେକ୍ ଆଉଟ୍ କରିବେ ଭାଇଙ୍କ ଗୋଟେ ଭିଡ଼ିଓ। ମାନେ ଅଛୁ ତ ଆମେ ବଣ ଭିତରେ ବସିକି ଫୋନ୍ ଚଲାଉଛୁ ଆଉ ଭାଇଙ୍କର ଭିଡ଼ିଓ ସୁଟ୍ ହେଇଛି। ଆଉ ଭାଇଙ୍କ ଚ୍ୟାନେଲକୁ ଯାଇକି ଚେକ୍ ଆଉଟ୍ କରନ୍ତୁ, ଭାଇଙ୍କ ଭିଡ଼ିଓଟା କେମିତି ହେଇଛି।
ବର୍ତ୍ତମାନ ଆମେ
ଷ୍ଟ୍ରଗଲ୍ ଲାଇଫ୍ରେ ଚାଲିଛୁ, ହଁ, ତ ଯେତିକି ମେହନତ କରୁଛେ ସେତିକି ଡିଜର୍ଭ କରୁଛେ।
ଏଡ଼ିଟିଂ କରୁଛେ।
ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ ଗୋଟେ। ଚାଲନ୍ତୁ, ଦେଖୁଛି ବଣ ଭିତରେ। ଆଉ ଏବେ ଘରକୁ ଯିବା, ବହୁତ ଟାଇମ୍ ହେଲାନି ସାଙ୍ଗମାନେ। ଯଦି ଭିଡ଼ିଓଟି ଲଙ୍ଗ ହେଉଛି, ଫୁଲ୍ ଦେଖନ୍ତୁ, ଦେନ୍ ଜାଣିପାରିବେ, ଆମକୁ ବି କିଛି ୱାଚ୍ ଟାଇମ୍ ମିଳିଯିବ।
ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କି ନାହିଁ। ଆପଣମାନେ ସ୍କିପ୍ କରିଦେଲେ କିଛି ଦେଖିପାରିବେନି କି ଜାଣିପାରିବେନି।
ଆମେ କହିବାକୁ କ'ଣ ଚାହୁଁଛୁ, ସୋସିଆଲ ମିଡ଼ିଆରେ ଅଛୁ, ପାୱାର ଅଛି, ସେତିକି ମେହନତ କର, ଦିନେ ନା ଦିନେ ସଫଳ ହବ।
ଆମେ ଆମେ ଯାହା କରୁଛେ କିଛି ଆପଣମାନେ ଶିଖି ପାରିବେ ସେ ଭିଡ଼ିଓରେ କିଛି। ଆମେ କହୁନୁ ଯେ ଆମେ ବହୁତ ବଡ଼ ହେଇଛୁ, ଆମେ ଆପଣମାନଙ୍କୁ ଶିଖେଇ ଦେବୁ, ସେମିତି ନୁହଁ। କିଛି ଶିଖିବା ଭିଡ଼ିଓ ବି ଅଛି।
ଆମେ ଚେଷ୍ଟା କରୁଛୁ ତ।
ତ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓ ପୁରା ଦେଖିଲେ କ'ଣ ଜଣଙ୍କର ଲାଇଫରେ କ'ଣ ଷ୍ଟ୍ରଗଲ୍ ଚାଲିଛି, ଆପଣମାନେ ସବୁ ଜାଣିପାରିବେ। ଭିଡ଼ିଓ ଫାଷ୍ଟ ଲାଷ୍ଟ।
ଆମ ବୟସର ଛୁଆମାନେ ସମୁଦ୍ର କତିକି ବୁଲତେ ଆସୁଥିବେ ଗାଡ଼ି ନେଇକି, ଆମେ କିନ୍ତୁ ଆସିଲୁ ଆଜି ସାଇକେଲ ନେଇକି। କାହିଁକି ଭାଇ? ଷ୍ଟ୍ରଗଲ୍ କରୁଛୁ ଦିନେ ଦିନେ।
ବହୁତ ଗରିବ ଭାଇ, ଆମେ ବହୁତ ଗରିବ। ତ ଆମେ ଏଇ ଗରିବରୁ ଆମେ ଷ୍ଟ୍ରଗଲ୍ କରିବା ଆରମ୍ଭ କରୁଛୁ, କାହିଁକିନା ଆମ ପାଖରେ ସେତେ ପଇସା ବି ନାହିଁ, ପଇସାର ପାୱାର ନାହିଁ। ତ ଆମେ ବହୁତ ଗରିବ, ସେଥିପାଇଁ ଲାଇଫରେ ଆମେ ଯାହା ଅଛୁ
ଆମେ ଯଦି ବି ଧନୀ ହେଇଥାନ୍ତୁ ନା, ଆମେ ଭାଇ ଆମର ଯେ ରେଟ୍ର ଦିମାଗ ନା, ଆମ କତିରେ ଯଦି ପଇସା ଥାନ୍ତା, ତାହେଲେ ଆଜି କିଛି କରିକି ବସିଥାନ୍ତେ ଆମେ।
ଆମ ଲାଇଫରେ ଆମେ ଯେମିତି ଅଛୁ ବହୁତ ଭଲ ଅଛୁ, କାହିଁକିନା ଆମେ ଧନୀ ବି କହିପାରିବୁନି, କାହିଁକିନା ଆମେ ବହୁତ ଗରିବ ଘରୁ ଜନ୍ମ ହେଇଛୁ। ତ ଆମେ ଯେତିକି ବି ଆମ ଲାଇଫରେ ଅଛନ୍ତି କି ଆମ ଲାଇଫରେ ଯେତିକି ସାଙ୍ଗସାଥି ଅଛନ୍ତି, ଆମେ ଯେତିକି ଅଛୁ।
ଆଉ ଭାଇଙ୍କ ଇନଷ୍ଟାଗ୍ରାମରେ ଯାଇକି ଚେକ୍ କରିବେ, ଭାଇ ବହୁତ ଫନି କମେଡି ଭିଡ଼ିଓ ବନାନ୍ତି। ଗୋଟେ ଭିଡ଼ିଓ ଭାଇରାଲ ଯାଇଛି।
ତ ଆପଣମାନେ ଯେଉଁମାନେ ମୋ ଇନଷ୍ଟାଗ୍ରାମକୁ ଯାଇନି, ଯାଇକି ଦେଖିନା, ମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ, ବହୁତ କମେଡ଼ି ଭିଡ଼ିଓ ଅଛି। ଆଉ ଗୋଟେ ଭିଡ଼ିଓ ଏବେ ମୋର ଏବେ ବି ଟ୍ରେଣ୍ଡିଂରେ ଚାଲିଛି, ଆଉ ନାତୁଣ ଲାତୁଣୀ, ସେଇଟା ଏବେ ବି ଟ୍ରେଣ୍ଡିଂରେ ଚାଲିଛି। ଯାଇକି ଥରେ ଦେଖନ୍ତୁ, ଭିଡ଼ିଓ କେମିତି ହେଇଛି କମେଣ୍ଟରେ କୁହନ୍ତୁ।
ଆଉ ଭାଇଙ୍କ ଟାଟୁଟା ଚେକ୍ କରନ୍ତୁ, ଖାଲି ମା ଟାଟୁଟା ଚେକ୍ କରନ୍ତୁ। ଭାଇଙ୍କ ମା ଟାଟୁ ଗୋଟେ ଭାଇ ହାତରେ।
ତ ଆମେ ବହୁତ ଗରିବରୁ ଷ୍ଟ୍ରଗଲ୍ କରୁଛୁ ଆଉ ଆମେ ବହୁତ ଗରିବ ଘରୁ ଜନ୍ମ ହେଇଛୁ। ଆପଣମାନେ ସେମିତି ଆପଣମାନେ ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଏମିତି ବଢ଼ି ଚାଲିବୁ। ସେମିତି ଆପଣଙ୍କ ଆଶୀର୍ବାଦ ଆମ ମଥାରେ ଥାଉ, ଆମେ ଆଗକୁ ମାଡ଼ି ଚାଲିବୁ।
ମତେ ତ ଦେଖିଥିବେ ସାଙ୍ଗମାନେ। ସାଙ୍ଗମାନେ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇଙ୍କୁ ଆଉ ମୋତେ ବି। ତ ଚାଲନ୍ତୁ, ଏବେ ଘରକୁ ଯିବା। ବସି ଗୋଟେ ଭାବିଲୁ, ଆଜିକାଲି ଜମାନାରେ ଆମକୁ ଏତେ ଷ୍ଟ୍ରଗଲ୍ କଲା ପରେ ଆମେ ଫେମସ୍ ହେଇପାରୁନୁ। ଗୋଟେ ଝିଅ ଆସିବ, ଖାଲି ଭିଡ଼ିଓ ବନେଇଦବ, 20 ମିଲିୟନ୍ ଭ୍ୟୁ, 2 ମିଲିୟନ୍ ଲାଇକ୍, ମାନେ ଏମିତି ନେଇଯାଉଛି। କିନ୍ତୁ ଆମେ ଏତେ ଷ୍ଟ୍ରଗଲ୍ କରୁଛେ, ଆମର ଏତେ ଲାଇକ୍ କେହି ଦିନ 1000, ମାନେ 1K କେହି ଦିନ ଲାଇକ୍ ଯାଉନି। କ'ଣ କହିବେ, 1K view ଯାଉନି। ତ ସେୟାର କରିଦିଅନ୍ତୁ ଯେଉଁମାନେ ଆପଣଙ୍କ ସାଙ୍ଗମାନେ ଖାଲି ଝିଅ ଭିଡ଼ିଓ ଦେଖନ୍ତି। ତ ଚାଲ, ଆମେ ଦିନେ ଫେମସ୍ ହବୁ। ଆମେ ତ ଝିଅ ନୁହେଁ, ତଥାପି ଷ୍ଟ୍ରଗଲ୍ କଲେ ଫେମସ୍ ହବୁ। ଭାଇର ମୋର ଗୋଟେ ପ୍ଲାନିଂ କଲୁ ଯେ ଉଛୁ ଯେ ସାଙ୍ଗମାନେ, ଜାନୁଆରୀ 1ର ଫିଷ୍ଟ କରିବାର ଥିଲା, ଫିଷ୍ଟ କରିବୁନୁ, ଦି ଭାଇ ମିଶିକି ପୁରୀ ଯିବୁ। ତ ପୁରୀ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଜାନୁଆରୀ 1 ଆଉ ବେଶୀ ଦିନ ନୁହେଁ, ଜାନୁଆରୀ ବେଳେ ଆମେ ପୁରୀ ଯିବୁ। ଯିବା ଭାଇ?
କରିକି ରଖିଥାନ୍ତୁ।
ରଖିଥାନ୍ତୁ।
ସବସ୍କ୍ରାଇବ୍ କରି ରଖିଥାନ୍ତୁ।
ଆପଣମାନଙ୍କୁ ମହାପ୍ରଭୁର ଦର୍ଶନ କରିବୁ। ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତଥାପି ଆମେ ବାହାର ପଟରୁ ପତିତ ପାବନ ଆଉ ସବୁ ପୁରୀ ଯିବୁ, ମାନେ 2-3 ଦିନ ରହିବୁ ସେଠି। ପୁରା ଭିଡ଼ିଓ ପୋଷ୍ଟ ହେବ ସାଙ୍ଗମାନେ, ତ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ଗୋଟେ କଥା କହି ରଖୁଛି, ୟା ପରେ ଗୋଟେ ସର୍ଟ ଭିଡ଼ିଓ ପୋଷ୍ଟ କରୁଛେ, ସେଇ ସର୍ଟ ଭିଡ଼ିଓଟା 50 ଜଣଙ୍କୁ ସେୟାର କରିବେ ଆଉ ଭାଇଙ୍କ ଦୋକାନକୁ ଆସିକି ଦେଖେଇବେ। ଯେ ପ୍ରଥମ 50 ଜଣଙ୍କୁ ସେୟାର କରିକି ଭାଇଙ୍କୁ ଆସିକି କହିବେ, ଭାଇ ତାଙ୍କୁ ଫ୍ରି ଛର କରିବେ।
ଆପଣମାନେ ଆସିକି ମୋତେ ସେୟାର କରିଛନ୍ତି ବୋଲି ଦେଖେଇବେ। ତାଙ୍କୁ ଚୁଟି କଟା ଫ୍ରି।
ଆଉ ସବସ୍କ୍ରାଇବ୍ କରି ରଖୁଛନ୍ତି ଦେଖେଇବେ। ଚୁଟି କାଟା ଫ୍ରି।
ଆଉ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବହୁତ ଜଲ୍ଦି ଆମେ ପୁରୀ, ମୁଁ ୟା ଭିତରେ ଥରେ ପୁରୀ ଯାଇଥିଲି, ତ ମୋର ବି ପୁରୀ ବ୍ଲଗ୍ଟା ଆସିଯିବ। ପୁରୀର କେମିତି ଭ୍ୟୁ ଆପଣ ଦେଖିନେବେ। ପୁଣି ଆଉ ଥରେ ଆମେ ଜାନୁଆରୀ 1କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପୁଣି ଆଉ ଥରେ ପୁରୀ ଯାଉଛୁ, ଆପଣଙ୍କୁ ପୁରା ମହାପ୍ରଭୁ ଦର୍ଶନ କରିବୁ, କାହିଁକିନା ଭିତରେ କ୍ୟାମେରା ଆଲାଉ ନାହିଁ। ଆମେ ବାହାରକୁ ଆପଣଙ୍କୁ ଦେଖେଇଦେବୁ। ତ ସବସ୍କ୍ରାଇବ୍ ରଖିଥାନ୍ତୁ ଆଉ ଗୋଟେ ଲାଇକ୍ ଲାଇକ୍ କରିବେ।
ପୁରୀ ସାଙ୍ଗରେ କୋଣାର୍କ ବି ଆଉ ଲାଇକ୍ କରିବେ। 50 ଜଣଙ୍କୁ ସେୟାର କରନ୍ତୁ, ଭାଇ ଫ୍ରିରେ ଚୁଟି କାଟିକି ଦେବ। ଫାଷ୍ଟ ଯେ ମାନେ ଦୁଇ ଜଣଙ୍କୁ ଚୁଟି କାଟିକି ଦେବ, ଜଣେ ନୁହେଁ, ଦୁଇ ଜଣଙ୍କୁ। ଆପଣ ଆସିକି ଭାଇଙ୍କୁ ଦେଖେଇବେ। ଏମିତି ତ ସମସ୍ତେ ଆସନ୍ତିନି। ଯେଉଁମାନେ ମୋର ଫେୟାର ସବସ୍କ୍ରାଇବର, କଷାଫଳ ନ୍ୟୁ ମାର୍କେଟ ଲୋକେସନଟା କହିଦିଅ।
କଷାଫଳ ନ୍ୟୁ ମାର୍କେଟ। ଆଉ ଆପଣମାନେ ଆସିବେ, ଆମର ଲୋକେସନ୍ ହେଉଛି, ଆପଣମାନେ ଜାଣିଛନ୍ତି ଝାମ୍ପ ଟେଲର। ତ ଝାମ୍ପ ଟେଲର ଅଛି, ତାଙ୍କ ସାଇଡ଼୍ରେ ଆମ ଦୋକାନ। ସବୁ ଲେଖା ହେଇଛି ଦୋକାନ ଆଗରେ।
ବାସ୍।
ଆଉ ନମ୍ବର ଦିଆହେଇଛି। ସେ ନମ୍ବରରେ କଲ୍ କରିବେ ନାହିଁ।
ଆଉ ଅଲଗା କୌଣସି ଏ ଯେଉଁ ଟେଲର ଦୋକାନ ଅଛି, ତାଙ୍କ ସାଇଡ଼୍ରେ ନମ୍ବର ନେଇ ନେବେ। ତ ସିଏ ନମ୍ବର ଦେଇଦେବେ ମୋର, ଆରାମସେ କଲ୍ କରି କଥା ହେଇଯିବେ। ଆଉ ନହେଲେ ମୁଁ ଆସିବେ, ମୁଁ ଏବେ ନମ୍ବର ଲଗେଇ ଦେଉଛି, କାହିଁକିନା ଆଉ ଗୋଟେ
ଭିଡ଼ିଓରେ ନମ୍ବର ଦେଇଦେଉଛୁ, କଲ୍ କରିଦେବେ ଯେ 50 ଜଣଙ୍କୁ ସେୟାର କରୁଛୁ ଭାଇ, ମୁଁ ପ୍ରଥମ ମୁଁ ଯାଉଛି।
ଆପଣମାନେ ଭିଡ଼ିଓରେ ନମ୍ବର ଦିଆହେଇଛି। ତ ଆପଣମାନେ ନମ୍ବରରେ କଲ୍ କରିବେ, ଆସିବେ। ପୁରା ମାର୍କେଟ ଲାଷ୍ଟ ଗୋଟେ ବିଲ୍ଡିଂ ଅଛି, ବିଲ୍ଡିଂ ତଳେ ମୋର ଦୋକାନ। ଆପଣମାନେ ଆସିବେ, ପୁରା ପୁଟି କଲର୍ ଦୋକାନ ହେଇଛି। ଆସିବେ ଆରାମସେ।
ସ୍ପେଶାଲ ଛର କରିକି ଦେବୁ ଦୁଇ ଜଣଙ୍କୁ, 50 ଜଣଙ୍କୁ ସେୟାର ଦରକାର।
ଦୋକାନ ଆଗରେ ଲେଖା ହେଇଛି, ଦୋକାନ ଆଗରେ ଲେଖା ହେଇଛି ଶମ୍ଭୁ ସେଲୁନ୍। ଆପଣ ଆସନ୍ତୁ।
ଆସନ୍ତୁ ଆଉ ଫ୍ରି ଛର ହେଇକି ଯାଆନ୍ତୁ, 50 ଜଣଙ୍କୁ ସେୟାର।
ଆପଣମାନେ ଆସନ୍ତୁ, ମୁଁ ବି ରେଡ଼ି।
ହଁ, ଏବେ ଆମେ ବାହାରି ପଡ଼ୁଛୁ, ଘରକୁ ଯିବୁ। ତ ଚାଲନ୍ତୁ, ଏବେ ଘରକୁ ଯାଇକି ଦେଖା ହେଉଛି ଆପଣଙ୍କ ସାଙ୍ଗରେ। ଷ୍ଟ୍ରଗଲ୍ କରି କରି ସାଙ୍ଗମାନେ ଦେଖିପାରୁଥିବେ, ଏବେ ଅଧା ରାସ୍ତା ତ ପହଞ୍ଚିଛେ। ଭାଇର ଆଉ ମୋର ବହୁତ କଷ୍ଟ ହେଇଗଲା ସାଇକେଲ ମାରି ମାରି। ଚାଲନ୍ତୁ, ଘର ପହଞ୍ଚିକି ଦେଖା କରିବା ଆଉ ଭାଇଙ୍କୁ ଘର ଛାଡ଼ି ଦେଇକି ପଳେଇବା। ଭାଇଙ୍କ ଘର ଆଗ ପଡ଼ିଯିବ, ତାପରେ ମୋର। ଆପଣମାନେ ଏମିତି ସାଇକେଲ ମାରିକି ଏଇଦିନ କେହି ଭିଡ଼ିଓ ବନେଇବାର ଦେଖିଛନ୍ତି ଯଦି କମେଣ୍ଟ କରିବେ ମୋ ଭଳିଆ। ତ ମୁଁ ଭିଡ଼ିଓ ବନାଉଛି, ତ like, comment, share and subscribe ବାର ବାର କାହିଁକି କହୁଛି ନା, ଟିକେ ସପୋର୍ଟ କରନ୍ତୁ, ସେୟାର କରିଦିଅନ୍ତୁ ପାଞ୍ଚ ଜଣଙ୍କୁ ଆଉ ସବସ୍କ୍ରାଇବ୍ କରତେ କହିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ।
हम भी अच्छे लगेंगे, बस थोड़े पैसे आने दो।
ਜਦੋਂ ਨੇੜੇ ਮੇਰੇ ਕੋਲ ਤੂੰ ਹੋਵੇਂ, ਯਾਦਾਂ ਵਿੱਚ ਦੂਰ ਤੂੰ।
हम भी अच्छे लगेंगे, बस थोड़े पैसे।
ଏବେ ଭାଇଙ୍କ ଘର କତିକି ପହଞ୍ଚିଗଲେନି। ଭାଇଙ୍କ ଏବେ ଘରକୁ ଭାଇ ପଳେଇବେ, ଏବେ ମୁଁ ମୋ ଘରକୁ ଯିବି। ଘରେ ଯାଇକି ଦେଖା ହେଉଛି ସାଙ୍ଗମାନେ। ମା କିଶୋର ଆଣିଛି ଆଉ ମା କି କି ତରକାରୀ ଆଣିଛି, ଖାଇବା, ତାପରେ ଦେଖା କରିବା। ଚାଲ, ଘରକୁ ଯିବା। ଶୋଇଛି ମାମା ଏଠି ଘର ଖରାର। ଏବେ ପହଞ୍ଚିଛି ମୁଁ ତ ଗାଧିନି, ଗାଧେଇମି ଖାଇସାରିଲେ ତାପରେ ଦେଖା ହେଉଛି ସାଙ୍ଗମାନେ ଖାଇସାରିକି। ସାଙ୍ଗମାନେ, ବହୁତ ଟେନସନ୍ରେ ଏବେ ମୁଁ ଖାଇକି ଆଇନି। କୁଲୁଆ କୁହର ଝିଅର ଅନ୍ନପସନ୍ଦ ଥିଲା ମାଛ ଭାତ। ଖାଇ ଖୁଆକି ଆସିକି ବଇଛି। ମୋ ମାର କଥା ଶୁଣନ୍ତୁ। କି କଥା ମା?
3 ଦିନ ହେଲା ଗାଧଉନୁ, ଗାଧଉ ଶୀଘ୍ର।
ମାନେ ମୁଁ ଡେଲି ଗାଧୋଇଲା ପରେ ମୋ ନାଁରେ ଏକ ଏକ ଏଲିଗେସନ୍ ଲାଗୁଛି। ମୋ ଭଉଣୀ ସିଧା କହୁଛି ପଚା ଗଡ଼ିଆକୁ ଫିଙ୍ଗି ଦିଅ, ଆମ ଘର ପଛରେ ଗୋଟେ ପଚା ଗଡ଼ିଆ ଅଛି। ଆଉ ମୁଁ 3 ଦିନ ହେଲା ଗାଧୁନି। ତ ଦେଖେଇଦେମି, 3ଟା ହେଲାନି ଟାଇମ୍, ଉଛୁଣୁ ଗାଧିକି ଆସିମି, ଆପଣମାନଙ୍କୁ ଦେଖେଇ ଦେଉଛି। ଗାଧି ହେବନି କି ମୁଁ ସାଙ୍ଗେ ସାଙ୍ଗେ ଯାଉଛି ସାଙ୍ଗମାନେ ଗାଧିତେ। ଆପଣମାନେ ବି ରୁହନ୍ତୁ, ମୁଁ ଖାଲି ଗାଧିକି ଆସୁଛି ସାଙ୍ଗେ ସାଙ୍ଗେ। ସାଙ୍ଗମାନେ, ଏଇ ଥଣ୍ଡାରେ ମୁଁ ଏବେ ଗାଧି ଆସିକି ପହଞ୍ଚିଯାଇଛି, ଦେଖିପାରୁଥିବେ, ଆଉ ଓଦା ପୁରା। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖନ୍ତୁ ମାନେ ସେମାନେ ବହୁତ ଲଙ୍ଗ୍ କରିବା ଆଜି ଭିଡ଼ିଓଟି। ମା ସାଙ୍ଗେ ଟିକେ ମଜାମସ୍ତି କରିକି ଭିଡ଼ିଓଟି ଏଣ୍ଡ କରିବା। ଫଟାଫଟ ବାହାରି ନେବା, କାହିଁକିନା ଏବେ ଉଦା ହେଇକି ଆସିଛି। ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବା ସ୍ୱେଟର୍ ଫୁଟର୍ ପିନ୍ଧିକି। ସାଙ୍ଗମାନେ, ମୁଁ ସିଧା ଆସିକି କମ୍ବଳ ଭିତରେ ପଶିଯାଇଛି ଉଛୁ। ଆପଣମାନେ ଭାବିପାରିବେନି ଏତେ ଜୋର ଶୀତ, କମ୍ବଳରେ ପାର୍ସଲ ହେଇଗନି। ଗାଧେଇକି ପଳେଇ ଆଇଛି ସିଧା କମ୍ବଳ ଭିତରେ। ମା ତ କାଡ଼େ ଯାଇଛନ୍ତି, ମା ଜାଣିପାରୁନାହାନ୍ତି। ମୁଁ ସିଧା କମ୍ବଳକୁ ପଳେଇ ଯାଇଛି, କାହିଁକିନା ଏତେ ଥଣ୍ଡା ଲାଗୁଛି ଗାଧେଇଲା ପରେ। ଓହୋ। ସାଙ୍ଗମାନେ, ଆପଣମାନେ କୁହନ୍ତୁ କମେଣ୍ଟରେ, ଶୀତ ଦିନେ ଆପଣମାନେ ଗାଧନ୍ତି ନା ଗାଧନ୍ତିନି? ଠିକ୍ ଅଛି, ଚାଲନ୍ତୁ ମା ସାଙ୍ଗରେ ପ୍ରାଙ୍କ କରିବା ଗୋଟେ ଜୋରଦାର ଭାବରେ। ମା କହିବି, ମା, ମୋର ପଇସା ଆକାଉଣ୍ଟରୁ କାଟିଛି, ମାର୍କେ ଭଳିଆ ରିଆକ୍ସନ୍ ରହୁଛି। ଠିକ୍ ଅଛି ସାଙ୍ଗମାନେ, ହାଲତ ଦେଖିପାରୁଥିବେ। ଏବେ ଯା ମୁଁ ମୁଣ୍ଡ ଫୁଣ୍ଡ ଖାଙ୍କିନି ଆଉ ମା ସାଙ୍ଗରେ ପ୍ରାଙ୍କ କରିବି ବୋଲି। ମା କିନ୍ତୁ ତାଙ୍କର ପୁରା କାମରେ ନାଗିଛନ୍ତି। କାଲି ଗୁରୁବାର, ସେ ଲାଷ୍ଟ ଗୁରୁବାର, ସେଇଥିପାଇଁ ଛଞ୍ଚ ଛଡ଼ା ଦେବେ। ମୁଁ ଘର ଭିତରେ ଶୋଇଥିଲି ଟିକେ, ମା ପାଟି କରିକି ଉଠେଇଦେଲେ। ଆଉ ତ ମା, କାଲି ଗୁରୁବାର, କାଲି କିସ କରିବା କୁହ ଆଜ୍ଞା? ଆଉ କାଲି ଆମେ ଆମ ମା କିଛି କରିବ ଖାଇବା ପାଇଁ। ତ ଦେଖା ନେକ୍ସଟ ଭିଡ଼ିଓରେ ରହୁଛି। ଜୟ ଜଗନ୍ନାଥ। Like, comment, share and subscribe. Bye bye.